ଇଏ ମୁଁ 100 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ କି ଶୁଣିନାହୁଁ। ତେଣୁକରି ଏଥର ଗୋଟେ ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଆସିଛି ଏବଂ ସମସ୍ତ ସେବାୟତଙ୍କ ସହଯୋଗ, କାହିଁକିନା ରାତି 1ରୁ ପହଣ୍ଡି ହେବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି।
ମାନେ କହିବାକୁ ଗଲେ ଜୁନ୍ 4 ତାରିଖ ରାତି 1ରୁ ପହଣ୍ଡି ଆରମ୍ଭ ହେବ।
ପହଣ୍ଡି ଆରମ୍ଭ ହେବା ପାଇଁ ବ୍ୟବସ୍ଥା ଅଛି, କାହିଁକିନା ଯଦି ରାତି 1ରୁ ପହଣ୍ଡି ଆରମ୍ଭ ନୁହେଁ, ମହାପ୍ରଭୁଙ୍କର ସ୍ନାନ ନୀତି ହେଇପାରିବ ନାହିଁ।
ଜୁନ୍ 5 ତାରିଖ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ମଣ୍ଡପରେ ବିଜେ ହେବେ ଚତୁର୍ଦ୍ଧା ବିଗ୍ରହ। କିଭଳି ହେବ ସ୍ନାନ ଯାତ୍ରା, କିଭଳି ହେବ ଅଣସର ନୀତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବକ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ବା ଏ ପର୍ଯ୍ୟନ୍ତ ସ୍ନାନଯାତ୍ରା କିଭଳି ହେବ ନୀତି ନିର୍ଘଣ୍ଟ ହୋଇନାହିଁ, କିନ୍ତୁ କ'ଣ ସବୁ ପ୍ରସ୍ତାବ ରହିଛି? ଯେହେତୁ କୋଭିଡ଼-19ର ନିୟମ ପାଳନ କରାଯିବ ଏବଂ ଅନେକ ଗୁଡ଼ିଏ କଟକଣା ରହିଛି, ତଥାପି ତାରି ଭିତରେ କିଭଳି ଭାବେ ଏସବୁ ନୀତିକାନ୍ତି ହେବ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା ପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ଏବଂ ଦଇତାପତି ନିଯୋଗ ଏବଂ ଛତିଶା ନିଯୋଗ ତରଫରୁ ସମସ୍ତ ପ୍ରସ୍ତାବ ଆସିଛି। ତେଣୁକରି ଗୋଟେ ବଡ଼ ପ୍ରସ୍ତାବ ଏଥର ହେଉଛି ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏଥର ଅଣସର ନୀତି କରିବା ପାଇଁ ରାତିରେ ଏ ସମସ୍ତ ଗୋଟେ ପ୍ରସ୍ତାବ ଦଇତାପତି ନିଯୋଗ ତରଫରୁ, ଛତିଶା ନିଯୋଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତେ ଗୋଟେ ନିଷ୍ପତ୍ତି ଚାଲିଛି ଯେ ଏଇଥର ମହାପ୍ରଭୁଙ୍କର ଦୀର୍ଘ 100 ବର୍ଷ ଭିତରେ ଯେଉଁ ଜିନିଷଟା ଘଟିନାହିଁ, ଯେ ଏଥର ମହାପ୍ରଭୁଙ୍କର ଅଣସର ନୀତି ସ୍ନାନ ପୂର୍ଣ୍ଣିମା ଦିନ ହେବ ବୋଲି।
ତେଣୁକରି ଅଣସର ନୀତିଟା କିଭଳି ଭାବେ ସ୍ନାନ ପୂର୍ଣ୍ଣିମାରୁ ଷ୍ଟାର୍ଟ ହେବ?
ତେଣୁକରି ଅଣସର ନୀତିଟା ହେଉଛି ସ୍ନାନ ପୂର୍ଣ୍ଣିମାଠୁ 15 ଦିନ ମହାପ୍ରଭୁ ଅଣସର ଘରେ ରହନ୍ତି। ତେଣୁକରି ସଦାବେଳେ 14 ଦିନ କରାଯାଏ, କାହିଁକିନା ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ପହଣ୍ଡି ହେଇକରି ଗଲା ପରେ ଏବଂ ରାହୁରେଖା ଚିତା ଓଲାଗି ସରିଲା ପରେ ସେ ସକାଳ ହେଇଯାଏ। ତେଣୁକରି କୌଣସି ଅଣସର ନୀତି ହେଇପାରେ ନାହିଁ। ଇଏ ମୁଁ 100 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ କି ଶୁଣିନାହୁଁ। ତେଣୁକରି ଏଥର ଗୋଟେ ଦଇତାପତି ନିଯୋଗ ତରଫରୁ ପ୍ରସ୍ତାବ ଆସିଛି ଏବଂ ସମସ୍ତ ସେବାୟତଙ୍କ ସହଯୋଗ, କାହିଁକିନା ରାତି 1ରୁ ପହଣ୍ଡି ହେବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି।
ମାନେ କହିବାକୁ ଗଲେ ଜୁନ୍ 4 ତାରିଖ ରାତି 1ରୁ ପହଣ୍ଡି ଆରମ୍ଭ ହେବ।
ପହଣ୍ଡି ଆରମ୍ଭ ହେବା ପାଇଁ ବ୍ୟବସ୍ଥା ଅଛି, କାହିଁକିନା ଯଦି ରାତି 1ରୁ ପହଣ୍ଡି ଆରମ୍ଭ ନୁହେଁ, ମହାପ୍ରଭୁଙ୍କର ସ୍ନାନ ନୀତି ହେଇପାରିବ ନାହିଁ, ମାନେ ଅଣସର ନୀତି ହେଇପାରିବ ନାହିଁ। ତେଣୁକରି ସମସ୍ତ ଜିନିଷଟି ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦିଆଯାଇଛି।
ମାନେ ପର୍ଯ୍ୟାୟ ଅନୁସାରେ କ'ଣ କ'ଣ ହେବ? ପହଣ୍ଡି କେତେବେଳେ ହେବ, ସ୍ନାନ କେତେବେଳେ ହେବ, 108 କୁମ୍ଭରେ କେତେବେଳେ ସ୍ନାନ କରିବେ ଏବଂ ହାତୀ ବେଶ କେତେବେଳେ ହେବ?
ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ପ୍ରସ୍ତାବ ଅଛି 1ଠୁ 2ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ହେବାର ଆଶା କରାଯାଉଛି ରାତ୍ର 4 ତାରିଖ ରାତ୍ରରେ। ଏବଂ ଆମର ସମସ୍ତ ନୀତି ମହାପ୍ରଭୁଙ୍କର ଅବକାଶଠୁ ଆରମ୍ଭ କରି ସବୁ ସରିସାରିଲା ପରେ ମହାପ୍ରଭୁଙ୍କର ଆସିଯିବ ବର୍ତ୍ତମାନ ଜଳ ଲାଗି। ଜଳ ଲାଗି ଯାହା ବି ହେଉ 7ଟା 8ଟା ଭିତରେ ସାରି ମହାପ୍ରଭୁଙ୍କର ପୁଣି ଖେଚେଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ହାତୀ ବେଶ ଆରମ୍ଭ ହେଇଯିବ। ଏବଂ ହାତୀ ବେଶକୁ ସାରି ଆଶା କରୁଛୁ 4ଟା ଭିତରେ 5ଟା ଭିତରେ ପୁଣି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅଣସର ନୀତି ସେଇଦିନ ହେଇପାରିବ। ତେଣୁକରି ଏଥିପାଇଁ ଗୋଟେ ପ୍ରସ୍ତାବ ସବୁଆଡ଼ୁ ଦିଆଯାଇଛି, ରାତି 1ରୁ ବି ପ୍ରସ୍ତାବ ଦିଆଯାଇଛି, ତେଣୁକରି ଅନୁମୋଦନ ସେଗୁଡ଼ାକ ହେଇନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ବରାଦ ହେଲେ ନିଶ୍ଚିତ ଭାବରେ ଏଇ ବିରାଟ କାମଟି ସେଦିନ ହେଇପାରିବ।
ଅଣସର ନୀତିଟା କ'ଣ ହୋଇଥାଏ, ଯେହେତୁ ଏହା ଗୁପ୍ତ ସେବା?
ତେଣୁକରି ପ୍ରଥମ ଅଣସର ନୀତି ଯେମିତି ପ୍ରଥମ ଦିନ ଅଣସର ନୀତିରେ ମହାପ୍ରଭୁଙ୍କର ତାଟି ଫାଟି ସେଦିନ ରାତିରେ ଲାଗି ସାରିଲା ପରେ ସର୍ବପ୍ରଥମେ ମହାପ୍ରଭୁ ମଇଲମ ହେବେ। ମଇଲମ ସରିଲା ପରେ ମହାପ୍ରଭୁଙ୍କର ଚକଟା ଭୋଗ ପଣା ଭୋଗ ହେଇକରି ମହାପ୍ରଭୁଙ୍କ ପୌଡ଼ କରାଯିବ। ସେଗୁଡ଼ିକ ହେଉଛି ଅଣସର ନୀତି। ତାପରେ ମହାପ୍ରଭୁଙ୍କର ସବୁ ଅଛି ଓଦା ବସ୍ତ୍ର ପିନ୍ଧିବ, ଏସବୁ ଜିନିଷ ପର୍ଯ୍ୟାୟକ୍ରମେ ତାର ସବୁ।
ରାହୁ ରେଖା ଏସବୁ ଗୁଡ଼ିକ ଯେଉଁ ଓଲାଇ କରାଯାଇଥାଏ।
ଶୁଣନ୍ତୁ, ଯେତେବେଳେ ମହାପ୍ରଭୁ ଏଠୁ ଯାଇକରି ଅଣସର ପିଣ୍ଡିକି ପଳେଇବେ, ମହାପ୍ରଭୁଙ୍କର ଯେଉଁ ମୂଲ୍ୟବାନ ହୀରା ନୀଳା ଚିତା ଯେଉଁ ଲାଗିଛି ଏବଂ ରାହୁରେଖା ଯେଉଁ ଲାଗିଛି, ସେ ମୂଲ୍ୟବାନ ଜିନିଷ ମହାପ୍ରଭୁଙ୍କର କଢ଼ା ହେଇଯିବ। କଢ଼ା ହେଇସାରି ପ୍ରଥମ ଦିନ କଢ଼ା ହେଇକି
ପ୍ରଥମ ଦିନ ହିଁ କଢ଼ା ଯାଇଥାଏ। ଅଣସର ନୀତିର ଏ ବର୍ଷର ଇତିହାସ କହିବାକୁ ଗଲେ
ନିଶ୍ଚିତ ଭାବରେ ହେବା ପାଇଁ ସବୁ ବ୍ୟବସ୍ଥା ଆମର ଚାଲିଛି। ଆଉ ଯାହା ବି ହଉ, ପ୍ରଭୁଙ୍କ ଯଦି ବରାଦ ହୁଏ ନିଶ୍ଚିତ ଭାବରେ ହେବ ଏବଂ ସମସ୍ତେ ସେ ବ୍ୟବସ୍ଥାରେ ସମସ୍ତେ ଲାଗିଛନ୍ତି। ଦଇତାପତି ମାନେ, ଛତିଶା ନିଯୋଗର ସେବାୟତ ମାନେ ଏବଂ ମନ୍ଦିର ପ୍ରଶାସନ ବି ସହଯୋଗ କରିକିରି
ବିନା ଭକ୍ତଙ୍କ ଦର୍ଶନରେ ହେଇପାରିବ ଆଜି ସ୍ନାନ ଯାତ୍ରା ନା ନାହିଁ କିଛି ଗୋଟେ କଟକଣା?
ନାଇଁ, ଶୁଣନ୍ତୁ, ଆମେ ଚାହୁଁଛୁ ଯେ ମୋତେ ଭାବୁଛି 17 ତାରିଖ ପରେ ଯେଉଁ ବଡ଼ ବଡ଼ ଧର୍ମାନୁଷ୍ଠାନ ଅଛି, ଆଉ ଏଇ ଜଗନ୍ନାଥ ମନ୍ଦିର, ତିରୁପତି ମନ୍ଦିର, ଆମର ବୈଷ୍ଣବ ଦେବୀ, ଆମର ଶିରିଡ଼ି ସାଇ, ଏସବୁ ବଡ଼ ବଡ଼ ମନ୍ଦିର ଯେଉଁଠି ବହୁତ ଲୋକଙ୍କର ଅର୍ଥନୈତିକ ଜିନିଷ, ବାମୁଣ ଫାମୁଣ ଯେଉଁଠି ଯେତେ ବହୁତ ଲୋକ ଚଳୁଛନ୍ତି ସେଠି ମନ୍ଦିରକୁ ନେଇକରି, ସେଥିପାଇଁ କିଛି କୋହଳ କଟକଣା ଆସିପାରେ ବୋଲି ଆମର ଆଶା ଅଛି ଏବଂ ଆମେ ସେଇଟା ଭାବୁଛୁ ନା, କାହିଁକିନା ସମସ୍ତ ଜିନିଷ ତ ଖୋଲିଗଲାଣି, ଚାଲିଲାଣି। ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ ପାଇବେ ବୋଲି ପୁରୀ ସହର ଭକ୍ତମାନେ ବୋଲି ଆମର ଆଶା। ତେଣୁକରି ଯଦି ସେଭଳି ପରିସ୍ଥିତି ହୁଏ, ନିଶ୍ଚିତ ଭାବରେ ଭକ୍ତମାନେ ସିଂହଦ୍ୱାର ମହାପ୍ରଭୁଙ୍କର କରିପାରିବେ ଦର୍ଶନ ବୋଲି ଆମର ସେ ଆଶା ଅଛି। ତେଣୁକରି ଜଗନ୍ନାଥଙ୍କ ଉପରେ ନିର୍ଭର ଯାହା ମହାପ୍ରଭୁ
ସିଏ ହେଉଛନ୍ତି ଇଚ୍ଛାମୟ ଠାକୁର। ଆପଣ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ଯେଉଁଭଳି ଭାବେ ପ୍ରସ୍ତାବ ନିଆଯାଇଛି।
ଯଦି ବା ଏ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହେଇନାହିଁ ଯେ କ'ଣ କରାଯିବ, ନିଷ୍ପତ୍ତି ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏଇଭଳି ପ୍ରସ୍ତାବ ରହିଛି ଯେ ଚଳିତ ବର୍ଷ 4 ତାରିଖ ରାତିରୁ ହିଁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ପରବର୍ତ୍ତୀ ଦିନ ଠାରୁ ଅଣସର ନୀତି ଆରମ୍ଭ ହେବ। ଇତିହାସରେ ପ୍ରଥମ ଥର ପାଇଁ 100 ବର୍ଷରେ, ଯାହା କହୁଛନ୍ତି ବିନାୟକ ଦାସ ମହାପାତ୍ର, 100 ବର୍ଷ ଭିତରେ ଯାହା ହେଇନାହିଁ, ପ୍ରଥମ ଥର ପାଇଁ ଏଥର ଅଣସର ନୀତି ପ୍ରଥମ ଦିନରୁ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।